ସ୍ୱାତି, ଲାଗ୍ରେନ୍ କୃଷି ଉତ୍ପାଦକ ଗୋଷ୍ଠୀ ସଦସ୍ୟ। ଖରିଫ ଧାନ ତ ଅମଳ ହୋଇ ଆରମ୍ଭ ହୋଇସାରିଛି। ଏହାପରେ ରବି ଧାନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଫସଲଟିଏ କରିବା ପୂର୍ବରୁ ବିହନ ସ୍ଥିର କରିବା ଏକ ମୁଖ୍ୟ କାମ। ସଠିକ୍ ବିହନ ବ୍ୟବହାର କରି ଆମେ ଶତକଡ଼ା 20 ଭାଗ ଉତ୍ପାଦନ ବଢ଼ାଇ ପାରିବା। ତେବେ ଆସନ୍ତୁ କେତେକ ଧାନ କିସମ ବିଷୟରେ ଜାଣିବା। ହୀରା ଏକ ସହଳ କିସମର ଧାନ, ଯାହାକି 80 ଦିନରେ ଅମଳ ହୋଇଯାଏ। ତେଣୁ କମ୍ ପାଣି ଥିବା ଅଞ୍ଚଳ ବା ଧାନ ପରେ ମୁଗ ଚାଷ କରିବାକୁ ଚାହୁଁଥିଲେ ହୀରା ଧାନ କରିପାରିବେ। ବ୍ରି 75, ଖଣ୍ଡଗିରି, କ୍ରାନ୍ତି, ଶତାବ୍ଦୀ, ସତ୍ୟଭାମା ଇତ୍ୟାଦି କିସମ 110 ଦିନରେ ଅମଳ ହୋଇଥାଏ। ନୂଆ ଲଲାଟ, CR 310, CR 405, CR 205, Gangotri, Gauri, Bardhan, Nakul, Veena, Veena 11, Veena 17, Sindhu, Amar, DR 44, DR 45, ଜୋରଦାର ଇତ୍ୟାଦି ଧାନ କିସମ 115 ଦିନରୁ 120 ଦିନ ମଧ୍ୟରେ ଅମଳ ହୋଇଥାଏ। ପାଣିର ସୁବିଧା ଥିଲେ, ପୂର୍ଣ୍ଣ ମାତ୍ରାରେ ଥିଲେ କୁବେର, ତରଙ୍ଗିଣୀ, ବୁଲନ୍ଦ ଇତ୍ୟାଦି ଧାନ, ଯାହାକି ଅମଳ ପାଇଁ 130 ଦିନ ନେଇଥାଏ, କଲେ ଭଲ ଅମଳ ପାଇପାରିବେ। ବିହନ ନିରୋଗ, ନିଦା, ସୁସ୍ଥ ହୋଇଥିବା ଆବଶ୍ୟକ। ଶତକଡ଼ା 80ରୁ ଅଧିକ ଗଜା ଶକ୍ତି ଥିବା ଦରକାର। ବିହନ ପ୍ୟାକେଟ ନ ଖୋଲି ଭମା ମାରି 100 ବିହନ ଗଜା ପରୀକ୍ଷା କରନ୍ତୁ। 80ରୁ ଅଧିକା ଗଜା ନହେଲେ ଫେରାଇ ଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।